ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡ ଓଡ଼ିଆ ପାଣିପାଗ ଚ୍ୟାନେଲ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ମାଧ୍ୟମରେ ଆପଣ ପ୍ରତ୍ୟେକ ଦିନ ପାଣିପାଗର ଅପଡେଟ୍ ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ପ୍ରଚଣ୍ଡ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଗାଁଠୁ ସହର ସବୁଠି ବର୍ତ୍ତମାନ ଶୁଷ୍କ ବାୟୁ, ଥଣ୍ଡା ବାୟୁ ପ୍ରଭାବରେ ଲାଗି ରହିଛି ଶୀତର ପ୍ରକୋପ। ତା ସହିତ କିଛି ସ୍ଥାନରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ କେମିତି ରହିବ ପାଣିପାଗ ଦେଶର, ରାଜ୍ୟର, ଆସନ୍ତୁ ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତକୁ ଛାଡ଼ିଦେଲେ ବାକି ଦେଶର ଅନେକ ସ୍ଥାନରେ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ଏବଂ ଲଗାତାର ତାପମାତ୍ରା ଖସିବାରେ ଲାଗିଛି। ଆପଣ ଦେଖନ୍ତୁ, ଆଜି ସକାଳ 7ଟା ମଧ୍ୟରେ ଆପଣଙ୍କର କେଉଁଝରର ଆନନ୍ଦପୁରରେ 13 ଡିଗ୍ରୀ, ସେପରି ଅନୁଗୁଳରେ 12 ଡିଗ୍ରୀ, ବଲାଙ୍ଗୀରରେ 11, ଆପଣଙ୍କର ବାଲେଶ୍ୱରରେ 13, ସେହିପରି ବରବିଲରେ 11, ବରଗଡ଼ରେ 12, ବାରିପଦାରେ 14, ଆପଣଙ୍କର ବାସୁଦେବପୁରରେ 13, ସେହିପରି ବେଲପାହାଡ଼ରେ 11, ଭଦ୍ରକରେ 13, ଭୁବନେଶ୍ୱରରେ 14, ବ୍ରହ୍ମପୁରରେ 17 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ଦର୍ଶକ ବନ୍ଧୁ, ଭଞ୍ଜନଗରରେ 11, କଟକରେ 13, ଜୟପୁରରେ 14, ଝାରସୁଗୁଡ଼ାରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି ବର୍ତ୍ତମାନ ସମୟରେ। ତେବେ ଦର୍ଶକ ବନ୍ଧୁ, ଦିନକୁ ଦିନ ନୂଆ ରେକର୍ଡ଼ ହେଉଛି ତାପମାତ୍ରା ଖସିବାରେ ଏବଂ ଏହାର ମୁଖ୍ୟ କାରଣ ହିମାଳୟ ପାଦଦେଶରୁ ଆସୁଥିବା ହେମାଳ ବାୟୁ ବା ଥଣ୍ଡା ବାୟୁ ବର୍ତ୍ତମାନ ଲଗାତାର ରାଜ୍ୟର, ଦେଶର ଅନେକ ସ୍ଥାନରେ ପ୍ରବଳ ଶୀତ କରାଉଛି। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ସିଧାସଳଖ ବଙ୍ଗୋପସାଗରରୁ ବାୟୁ ନ ଯାଉଥିବାରୁ ବର୍ତ୍ତମାନ ଲଗାତାର ଶୀତ ବଢ଼ୁଛି। ଆଗାମୀ 4ରୁ 5 ଦିନ ଏହିଭଳି ଶୀତ ଲାଗି ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ପଶ୍ଚିମା ଝଡ଼ ବର୍ତ୍ତମାନ ସମୟରେ ଆକ୍ଟିଭ ନାହିଁ, ଯେହେତୁ ବଡ଼ ଧରଣର ଶୀତ ହେବାର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି, ଯେହେତୁ ଆମର ଭାରତର ଉପରି ଭାଗରେ ହିମାଳୟ ପର୍ବତମାଳା ରହୁଛି, ସେଠାକାରେ ପ୍ରବଳ ବରଫ ଝଡ଼ ରହୁଛି, ସେଠାକାର ବାୟୁ ବର୍ତ୍ତମାନ ଭାରତ ଭିତରେ ପ୍ରବେଶ କରୁଛି ଏବଂ ଉତ୍ତର ପଶ୍ଚିମ ଶୁଷ୍କ ବାୟୁ ପ୍ରଭାବରେ ଭାରତର ବିଭିନ୍ନ ରାଜ୍ୟରେ ଶୀତ ବଢ଼ୁଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆଜି କେବଳ ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତା ସହିତ ତାମିଲନାଡ଼ୁ ଆଉ କେରଳ, ଗୋଆ ଏହିସବୁ ରାଜ୍ୟକୁ ଛାଡ଼ିଦେଲେ ବାକି ସମସ୍ତ ରାଜ୍ୟରେ ପ୍ରଚଣ୍ଡ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳ ଶୀତ ବଢ଼ିବା ସହିତ କୁହୁଡ଼ି ଦେଖିବାକୁ ମିଳିପାରେ। ବାକି ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଭାରତରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଶୀତ ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ଗୋଟେ ପଟେ ଦେଶର ଅନେକ ସ୍ଥାନରେ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିଲା ବେଳେ ବଙ୍ଗୋପସାଗରରେ ଲଘୁଚାପ ମଧ୍ୟ ତାମିଲନାଡ଼ୁ, କେରଳ, ଗୋଆବାସୀଙ୍କୁ ହଇରାଣ କରିବାରେ ଲାଗିଛି। କାରଣ ବଙ୍ଗୋପସାଗରରେ ବର୍ତ୍ତମାନ ଉତ୍ତର ପୂର୍ବ ମୌସୁମୀ ବାୟୁ ଗୋଟେ ପ୍ରକାର ସକ୍ରିୟ ରହିଛି ଏବଂ ତାମିଲନାଡ଼ୁ, କେରଳ, ଗୋଆର ଅନେକ ସ୍ଥାନରେ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତାହା ସହିତ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, କେବଳ ଜିଏଫ୍ଏସ୍ ମଡେଲ କହୁଛି କି ବଙ୍ଗୋପସାଗରରେ ଇଣ୍ଡିକେସନ୍ ଦେଉଛି କି ବଙ୍ଗୋପସାଗର ଲଘୁଚାପ ହେବ ଏବଂ ଏହାର ପ୍ରଭାବରେ ଶ୍ରୀଲଙ୍କା, ଆପଣଙ୍କର ତାମିଲନାଡ଼ୁ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଆପଣଙ୍କର 25ରୁ 27 ତାରିଖ ମଧ୍ୟରେ ଲଘୁଚାପ ହେବ ଏବଂ ଏହାର ପ୍ରଭାବରେ ଭଲ ବର୍ଷା ହେବ। କିନ୍ତୁ ଲଘୁଚାପ ଉତ୍ତର ପଶ୍ଚିମ ଦିଗକୁ ଯିବାର ଆଶଙ୍କା ନାହିଁ, ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ଆସୁଛି, ଶୁଷ୍କ ବାୟୁ ଆସୁଛି, ସେଥିପାଇଁ ଏହା ଓଡ଼ିଶା ଆଡ଼କୁ ଯିବାର ଆଶଙ୍କା ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ଏବଂ ଶୀତ ଜାରି ରହିବ। କିନ୍ତୁ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୋଆ, କେରଳ ଏହିସବୁ ରାଜ୍ୟମାନଙ୍କରେ ବର୍ଷା ଜାରି ରହିବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଦେଶର ସମସ୍ତ ପାଣିପାଗ ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।